ସେବାୟତଙ୍କ ବିବାଦରୁ କାଲିଠୁ ଉପାସରେ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଗତକାଲି ମଙ୍ଗଳଆଳତି ପରଠାରୁ ଆଉ ଠାକୁରଙ୍କର ଅଧିକ ନୀତିକାନ୍ତି ହୋଇନଥିଲା କି ଭୋଗ ମଧ୍ୟ ହୋଇନଥିଲା। ଲିଙ୍ଗରାଜଙ୍କର 2 ଏକର ଜମିରେ ବଡ଼ୁ ନିଯୋଗ ପକ୍ଷରୁ ଚାଲିଥିବା ଦୋକାନ ଘର ନିର୍ମାଣକୁ ବିରୋଧ କରି ସେବା କରୁନାହାନ୍ତି ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ। ତେଣେ ପ୍ରଶାସନ ବି ନିଦାବିଷ୍ଣୁ ସାଜି ବସିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଭକ୍ତ। ସବୁ ବେବନ୍ଦୋବସ୍ତ ଜମି ଶ୍ରୀ ଲିଙ୍ଗରାଜଙ୍କ ଖାତାକୁ ଫେରୁଥିବା ବେଳେ ବଡ଼ୁ ନିଯୋଗ ଦ୍ୱାରା ନିର୍ମାଣାଧୀନ ଦୋକାନ ଘରକୁ ସମ୍ପୂର୍ଣ୍ଣ କରିବାକୁ କେମିତି ହାଇକୋର୍ଟରୁ ଅନୁମତି ମିଳିଛି ବୋଲି ପ୍ରଶ୍ନ କରିଛି ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ। ପୂର୍ବରୁ ଏହାକୁ ଅନ୍ୟ ନିଯୋଗ ଚ୍ୟାଲେଞ୍ଜ କରିବା ଫଳରେ ଦୋକାନ ଘର ନିର୍ମାଣ କାମ ବନ୍ଦ ରହିଥିଲା। ହେଲେ ହାଇକୋର୍ଟ କିଭଳି ଏହାକୁ ପୁଣି ଚାଲୁ ପାଇଁ ଆଦେଶ ଦେଲେ ବୋଲି ପ୍ରଶ୍ନ ଉଠାଇଛି ବଡ଼ୁ ନିଯୋଗ। ସେପଟେ ବାରମ୍ବାର ଲିଙ୍ଗରାଜଙ୍କ ନୀତି ବନ୍ଦ ନେଇ ଭକ୍ତ ମହଲରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବିବାଦ ନୂଆ ନୁହେଁ, ପୂର୍ବରୁ ମଧ୍ୟ ଲିଙ୍ଗରାଜଙ୍କର ଜମିକୁ ନେଇ ଅନେକ ବିବାଦ ରହିଛି, କିନ୍ତୁ କଥା ହେଉଛି ଯେ ବାରମ୍ବାର ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହିବା, ଲିଙ୍ଗରାଜଙ୍କର ନୀତିକାନ୍ତି ନ ହେବା, ଇଏ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ଏବଂ ସବୁଠୁ ବଡ଼ କଥା ଯେ ଯେତେବେଳେ କୌଣସି ପ୍ରକାର ନୀତିକାନ୍ତି ବନ୍ଦ କରାଯାଉଛି, ତୁରନ୍ତ ପଦକ୍ଷେପ ନେବା କଥା ମନ୍ଦିର ପ୍ରଶାସନ ତରଫରୁ। କଣ ଏପର୍ଯ୍ୟନ୍ତ ସେଭଳି କୌଣସି ପଦକ୍ଷେପ ନିଆଯାଇଛି କି, ଆଲୋଚନା କରାଯାଉଛି କି?
ଦେଖନ୍ତୁ, ସର୍ବସାଧାରଣ ପାଇଁ ଇଏ ଗୋଟେ ପ୍ରକାର ବର୍ତ୍ତମାନ ସହଣିକ ଘଟଣା ଘଟିଲା ଭଳି ହୋଇସାରିଲାଣି। କାହିଁକିନା ଆପଣ ଦେଖିବେ ପ୍ରତି 6 ମାସରେ ଥରେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି, ଯୋଉଥିପାଇଁ ନିଜକୁ ନିଜକୁ ଭିତରେ ଗଣ୍ଡଗୋଳ ହଉଛି, ପାଟିତୁଣ୍ଡ ହଉଛି ଏବଂ ତାର ପରିଣାମ ଭୋଗୁଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜ ପରିଣାମ ଏଥିପାଇଁ ଭୋଗୁଛନ୍ତି, ଆପଣଙ୍କୁ କହିବାକୁ ଚାହୁଁଛି, କାରଣ ସେ ଉପବାସରେ ରହୁଛନ୍ତି, ତାଙ୍କର ନୀତିକାନ୍ତି କରାଯାଉ ନାହିଁ, ପୂଜା କରାଯାଉ ନାହିଁ। କେବଳ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବାକୁ, ସେମାନେ ଶ୍ରଦ୍ଧାଳୁ କରିପାରୁଛନ୍ତି। ଯଦି ଦେଖାଯାଏ, ଏହା ଗୋଟେ ଟୁରିଷ୍ଟ ପ୍ଲେସ୍ ମଧ୍ୟ। 1100 ଶତାବ୍ଦୀରେ ଏ ମନ୍ଦିରକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ପର୍ଯ୍ୟଟକ ଆସିଥାନ୍ତି। ଆଜି ସକାଳୁ ମଧ୍ୟ ଆପଣ ଦେଖିପାରୁଥିବେ, ଗୁରୁବାର ସତ୍ତ୍ୱେ ମଧ୍ୟ ଲିଙ୍ଗରାଜ ମନ୍ଦିରରେ ସକାଳଠୁ ଲମ୍ବା ଲାଇନ ରହିଥିଲା। ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଆସିଛନ୍ତି ବାହାରୁ, ରାଜ୍ୟ ବାହାରୁ, କିନ୍ତୁ ତା ସତ୍ତ୍ୱେ ସେମାନେ ଦର୍ଶନ କରୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଏଠାରେ ଅଭଡ଼ା ପ୍ରସ୍ତୁତ କରାଯାଉ ନାହିଁ। ଗତକାଲି ମଙ୍ଗଳ ଆଳତୀ ଠାରୁ କୌଣସି ପୂଜା ଅର୍ଚ୍ଚନା କରାଯାଇ ନାହିଁ, କାରଣ ନିଜକୁ ନିଜକୁ ଭିତରେ ତାଙ୍କର ପାଟିତୁଣ୍ଡ ହୋଇଛି। କିଛି ଶ୍ରଦ୍ଧାଳୁ ଅଛନ୍ତି ଯୋଉମାନେ ବାହାରୁ ଆସିଛନ୍ତି, ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କଲୁ, ସେମାନେ ଏହାକୁ କଣ କହୁଛନ୍ତି, କିଭଳି ଦେଖୁଛନ୍ତି, ପ୍ରତିକ୍ରିୟା ନେବା। मैडम, आप कहाँ से आई हैं?
हम दिल्ली से आए हैं। हाँ जी, हाँ, दर्शन तो हो गए प्रभु के।
आपने दर्शन किया?
उधर बताया उन्होंने शालिग्राम है नीचे और ये बाहर जो है ये लिंगराज महाराज हैं।
आपको क्या अभी जो आपको पता चला है कि कल से नीति नहीं हो रहा है, कैसा लग रहा है सुन के?
बहुत बुरा, हम कैसे खा सकते हैं? प्रभु अगर भूखे बैठे हैं हमारे तो और हम कैसे खा लेंगे? और प्रभु जो सबको खिलाते हैं,
वो खुद ही भूखे बैठे हैं, ये अन्याय है उनके प्रति।
और जब वो
हमें प्रसाद नहीं मिल रहा, हम खुद खाए चले जा रहे हैं और भगवान को भूखे बिठा रखा है। तीन गुटों में आपस में चल रहा है कि हम करेंगे हम करेंगे, ये बहुत गलत है। इसके प्रति कुछ ना कुछ स्टेप लेना चाहिए।
ये पहली बार नहीं हो रहा है, हमेशा हर आए दिन ऐसा होता है इस मंदिर में।
तो क्यों नहीं हुआ ये अभी तक? इसके खिलाफ एक्शन क्यों नहीं लिया?
कोई ट्रस्ट क्यों नहीं बनी हुई?
और प्रभु जब तांडव करेंगे ना तो अच्छा अच्छा कांपेगा, क्योंकि उनका तांडव तो मशहूर है सब में, सब जानते हैं।
कोई ट्रस्ट बननी चाहिए जिसके अंडर।
ट्रस्ट है पर वो काम नहीं कर रहा है सही से।
ऐसा क्यों ट्रस्ट क्यों नहीं प्रॉपर काम कर रहा? ऐसा तो अगर भगवान इतना तुम्हें दे रहा है और तुम भगवान को ही भूखे रख रहे हो, ये गलत बात है। भगवान जब अपनी पे आया ना तो सबका कफन तक छीन लेगा।
वही बात ଆପଣ ମାନେ ଦେଖୁଥିଲେ, ଯାହାକି ବାହାରୁ ଆସିଥିବା, ଦିଲ୍ଲୀରୁ ଆସିଥିବା କିଛି ଶ୍ରଦ୍ଧାଳୁ ଯାହା ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ଗତକାଲିଠୁ ଯୋଉ ନୀତିକାନ୍ତି ହୋଇନି, ଯେତେବେଳେ ସେମାନେ ଶୁଣିଛନ୍ତି, ସେମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି।
ଭକ୍ତଙ୍କ ଭିତରେ କ୍ଷୋଭ ଆସିବା ମଧ୍ୟ ସ୍ୱାଭାବିକ, କାହିଁକି ନା ବାରମ୍ବାର ଲିଙ୍ଗରାଜଙ୍କର ନୀତିକାନ୍ତି ଅର୍ଚ୍ଚନା ବନ୍ଦ ହେଉଛି ଏବଂ ଲିଙ୍ଗରାଜ ଉପାସରେ ରହୁଛନ୍ତି।
ଏବଂ ବଡ କଥା ହେଉଛି ଯୋଉ
କଥା ହେଉଛି ଯେ ଇଏ ପ୍ରକୃତରେ ଯେଉଁ ମନ୍ଦିର ପ୍ରଶାସନ ରହିଛନ୍ତି, ମନ୍ଦିର ପ୍ରଶାସନିକ ଅଧିକାରୀ, ଏମାନଙ୍କର ଦାୟିତ୍ୱହୀନତା, ଏମାନେ କୌଣସି ସଠିକ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ପୁଣି ଥରେ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି। ବିବାଦ ରହୁଛି ଯେଉଁ ପୂଜାପଣ୍ଡା ବା ସେବାୟତମାନଙ୍କ ଭିତରେ ଏବଂ ଏହାକୁ ନେଇ ଲିଙ୍ଗରାଜଙ୍କର ନୀତିକାନ୍ତି ବାରମ୍ବାର ବନ୍ଦ ହେବାକୁ ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।